ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ହେଲ୍ଦି ଏବଂ ଟେଷ୍ଟି ଟେଷ୍ଟି ପୁରା ଇଜି ପ୍ରୋସେସ୍ରେ ନଡ଼ିଆ ହାଲୁଆ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ କଢ଼େଇରେ 2 ଚାମଚ ଘିଅ ପକାଇବା ଏବଂ ଘିଅକୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଘିଅ ମେଲ୍ଟ ହେଇଯାଇଛି। ତ ଏଥିରେ ଏବେ ଆମେ କାଟି ନେଇଥିବା କିଛି ପିସ୍ତା ବାଦାମ ପକାଇବା ଏବଂ ପିସ୍ତା ବାଦାମକୁ ଆମେ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ବାଦାମ ଅଳ୍ପ ଫ୍ରାଏ ହେଇଯାଇଛି। ତ ଏଥିରେ ଏବେ ଆମେ କିଛି କାଜୁ ପକାଇବା ଏବଂ କାଜୁକୁ ମଧ୍ୟ ଆମେ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି କାଜୁ ବାଦାମ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ବାଉଲକୁ ବାହାର କରିନେବା। ପୁଣି ଆମେ ସେମ୍ କଡ଼େଇରେ 2 ଚାମଚ ମଇଦା ପକାଇବା ଏବଂ ମଇଦାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ମଇଦା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏଥିରେ ଏବେ ଆମେ କିଛି ନଡ଼ିଆ କୋରା ଆଡ଼୍ କରିନେବା। ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ଏମିତି ପୁରା କୋରିକି କୋରା ବାହାର କରି ନେଇଛି। ଆମେ ଏବେ ଏହି ନଡ଼ିଆ କୋରାକୁ 2 କି 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ନଡ଼ିଆ କୋରା ଫ୍ରାଏ ହେଇକି ଅଳ୍ପ କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ଏଥିରେ 1 କପ୍ କ୍ଷୀର ଆଡ଼୍ କରିନେବା। କ୍ଷୀର ଦେଲା ପରେ ଏଥିରେ ହାଫ୍ କପ୍ ଚିନି ଆଡ଼୍ କରିନେବା। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେଇପାରିବେ। ଏଠି ଆପଣ ଚିନି ୟୁଜ୍ ନ କରିକି ଆପଣ ଗୁଡ଼ ବି ନେଇପାରିବେ। କ୍ଷୀର ଆଉ ଚିନିକୁ ନଡ଼ିଆ ସହିତ ମିକ୍ସ କରିନେବା ଏବଂ ଏହାକୁ ଆମେ 2-3 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର କ୍ଷୀର ଆଉ ଚିନି ଏଠି ନଡ଼ିଆ ସହିତ ପୁରା ଭଲ ଭାବେ ମିକ୍ସ ହେଇଯାଇଛି। ତ ଏଥିରେ ଏବେ ଆମେ କିଛି କେଶର କ୍ଷୀର ଆଡ଼୍ କରିନେବା ଏବଂ ଫ୍ରାଏ କରି ରଖିଥିବା ଏଥିରେ ବାଦାମ ଆଉ କାଜୁକୁ ଆଡ଼୍ କରିବା। ଏସବୁ ପକାଇଲା ପରେ ଆମେ ଏହାକୁ ଆଉ 2 ମିନିଟ୍ କୁକ୍ କରିନେବା। ଆପଣ ଏହାକୁ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ଖୁବ୍ କମ୍ ସମୟରେ ଏହାକୁ ବନେଇକି ଦେଇପାରିବେ। ଦେଖନ୍ତୁ, ଆମର ଏଠି ହାଲୁଆ ହେଇ ଆସିଲାଣି। ତ ଏହାକୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ଏଥିରେ ଆଉ 1 ଚାମଚ ଗୁଆ ଘିଅ ଆଡ଼୍ କରିବା ଏବଂ ଗୁଆ ଘିଅ ଆଡ଼୍ କରିକି ଏହାକୁ ଆମେ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ନଡ଼ିଆ ହାଲୁଆ ହେଇ ଆସିଲାଣି। ତ ଏଥିରେ ଏବେ ଆମେ 2 3ଟି ଅଳେଇଚକୁ ଛେଚିକି ଦେବା ଏବଂ ଅଳେଇଚ ଦେଲା ପରେ ଆମେ ଏହାକୁ ଆଉ 1 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ନଡ଼ିଆ ହାଲୁଆ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ସର୍ଭ ପାଇଁ ଗୋଟିଏ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି କେତେ ସହଜରେ ପୁରା ଟେଷ୍ଟି ଟେଷ୍ଟି ନଡ଼ିଆ ହାଲୁଆ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।